ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ସ୍ଥାନାନ୍ତର ହେବେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ଗୁରୁତର ହୋଇପଡ଼ିଥିବା ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ପ୍ରାୟ 60 ଲକ୍ଷ ଟଙ୍କା ଆବଶ୍ୟକ। ଅର୍ଥ ଯୋଗାଡ଼ କରିବା ତାଙ୍କ ପରିବାର ପକ୍ଷେ ସମ୍ଭବ ନୁହେଁ, ତେଣୁ ସେ ସହାୟତା ପାଇଁ ନିବେଦନ କରିଛନ୍ତି। ଏଥିପାଇଁ ଅଲିଉଡ କଳାକାର, ପିଣ୍ଟୁଙ୍କ ଫ୍ୟାନ୍ ଏବଂ ସାଧାରଣ ଜନତା ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ସେଥିପାଇଁ ପିଣ୍ଟୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ବର୍ତ୍ତମାନ ପିଣ୍ଟୁଙ୍କ ଚିକିତ୍ସା ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ଚାଲିଛି। ସେହିପରି ଅଲିଉଡ ସିନି ଆର୍ଟିଷ୍ଟ ଆସୋସିଏସନ ତାଙ୍କ ଦୁଃଖ ସମୟରେ ଠିଆ ହୋଇଥିବାରୁ ସେ ତାଙ୍କ ଋଣ ଶୁଝିପାରିବେ ନାହିଁ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ତାଙ୍କର ଟ୍ରିଟମେଣ୍ଟ ପାଇଁ 60 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ଯେଉଁଥିପାଇଁ ସେ ନିବେଦନ ମଧ୍ୟ କରିଥିଲେ ଏବଂ ବହୁତ ସାରା ସ୍ନେହ, ବହୁତ ସାରା ଅର୍ଥ ମଧ୍ୟ ଯୋଗାଡ଼ ହୋଇଛି ତାଙ୍କ ପାଇଁ। ଏବେ ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯିବ, ସେଠାରେ ତାଙ୍କର ଚିକିତ୍ସା ଚାଲିବ। ଗୋଟେ ଆଶା ଉଜ୍ଜୀବିତ ହୋଇଛି ପିଣ୍ଟୁ ନନ୍ଦଙ୍କ ଭିତରେ, ପିଣ୍ଟୁଙ୍କ ପରିବାର ଭିତରେ, ଫ୍ୟାନ୍ସ ମାନଙ୍କ ଭିତରେ। ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇଯିବେ। ଚିନ୍ମୟ।
ଦେଖନ୍ତୁ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ପିଣ୍ଟୁ ନନ୍ଦ ଏବଂ ସାରା ରାଜ୍ୟବାସୀଙ୍କ କଥା ଯଦି ଆମେ କହିବା, ସମସ୍ତଙ୍କ ମନରେ ଗୋଟିଏ ସ୍ୱପ୍ନ ରହିଛି, ପିଣ୍ଟୁ ନନ୍ଦ କେତେ ଶୀଘ୍ର ସୁସ୍ଥ ହେବେ। ସମସ୍ତେ ଠାକୁରଙ୍କ ପାଖକୁ ଯାଇଛନ୍ତି, ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ଯଦି କହିପାରିବା ସହାୟତା ହାତ ମଧ୍ୟ ବଢ଼େଇଛନ୍ତି। ଏ ଭିତରେ ଆମ ସହିତ ପିଣ୍ଟୁ ନନ୍ଦ ଯୋଡ଼ି ହେଇକି ଅଛନ୍ତି, ଯିଏକି 7 ଦିନ ଧରି କିମ୍ସ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଆଜି ଆସି ଘରେ ପହଞ୍ଚନ୍ତି ଏବଂ କାଲି ଯଦି ଆମେ କହିବା ଦିଲ୍ଲୀ ଯିବେ ଅଧିକ ଚିକିତ୍ସା ପାଇଁ। ତାଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ପିଣ୍ଟୁ ନନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଭାବେ ଦେହ ଅସୁସ୍ଥ ଅଛି, ସାରା ରାଜ୍ୟବାସୀଙ୍କର ଆଶା ରହିଛି ପିଣ୍ଟୁ ନନ୍ଦ କେତେ ଶୀଘ୍ର ସୁସ୍ଥ ହେବେ ଏବଂ ଆସିବେ। ରାଜ୍ୟବାସୀ ଯଦି କହିପାରିବା, ବହୁତ ଲୋକ ଆମେ ଦେଖିଛୁ ଯେଉଁମାନେ ମନ୍ଦିର ମଧ୍ୟ ଯାଇଛନ୍ତି, ପ୍ରାର୍ଥନା ମଧ୍ୟ କରିଛନ୍ତି। କ'ଣ କହିବେ?
ମୋ ତରଫରୁ ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ କୋଟି କୋଟି ଜୁହାର। ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ, ସେଇଟା ସହାୟତା ରାଶି ହେଉ କିମ୍ବା ଭଗବାନଙ୍କୁ ଡାକିକି ହେଉ, ଯାହା ହେଇକି ବି ମୋତେ ଏଯାଏ ଷ୍ଟ୍ରଙ୍ଗ ରଖିଛନ୍ତି। ମୁଁ ଆପଣମାନଙ୍କ ସସାହସରେ କାଲି ଦିଲ୍ଲୀ ଯାଉଛି, କାରଣ ମୋର ଇମିଡ଼ିଏଟଲି ଅପରେସନ୍ ହେବା ଦରକାର। ବିଶେଷ ସମୟ ମୋ ପାଖରେ ନାହିଁ। ତେଣୁ କାଲି ଗଲେ ମୁଁ କାଲି ହୁଏତ ଇଭିନିଂରେ କିମ୍ବା ପରଦିନ ମର୍ଣ୍ଣିଂରେ ଆଡ଼ମିଟ୍ ହେବି। ଆଉ ଯେମିତି ଭଲ ପାଇବା ଆପଣଙ୍କର ଦେଇ ଚାଲିଛନ୍ତି, ସେମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ଏମିତି ସୁସ୍ଥ ହେଇକି ମୁଁ ଆସେ ଆଉ ଥରେ ଆପଣଙ୍କ ସାମ୍ନାରେ। ସେ କେତେବେଳେ ଗୌରାରେ ହଉ, କେତେବେଳେ ଖଳନାୟକରେ ହଉ, କେତେବେଳେ ବିଭିନ୍ନ ଚରିତ୍ରରେ ଆପଣଙ୍କର ମନୋରଞ୍ଜନ କରିପାରେ। ମୁଁ ଜାଣିନି ମୋର କ'ଣ ହେବ, କିନ୍ତୁ ମୋର ବିଶ୍ୱାସ ଯେ ଆପଣଙ୍କର ଭଗବାନଙ୍କୁ ଯେଉଁ ଡାକ କିମ୍ବା ଆପଣଙ୍କର ଯେଉଁ ଛୋଟରୁ ଛୋଟ ପଇସାଟିଏ ବି ଆପଣଙ୍କର ଯେଉଁ କିମ୍ବା ଯେଉଁମାନେ ଯାହା ବି କିଛି ଡୋନେଟ୍ କରୁଛନ୍ତି, ସେ ମୋ ପାଇଁ ନିଶ୍ଚିତ ଏମିତି ଡ୍ରପ୍ ଡ୍ରପ୍ ପାଣି ହେଲେ ସମୁଦ୍ର ନିଶ୍ଚୟ ହେବ, ସେ ବିଶ୍ୱାସ ନେଇକି ମୁଁ ଯାଉଛି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ସମସ୍ତେ ପ୍ରେ କରନ୍ତୁ ମୋ ପାଇଁ ଯେ ମୁଁ ଆସେ ଆଉ ଥରେ ପୁଣି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରେ।
ଯେମିତି ପିଣ୍ଟୁ ନନ୍ଦ କହୁଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଯଦି ଟ୍ରିଟମେଣ୍ଟ ହେଲା ପରେ ଆସ୍ତେ ଆସ୍ତେ ଉନ୍ନତି ଆସିବ ଏବଂ ସମସ୍ତେ ଯେଉଁ ରାଜ୍ୟବାସୀ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ ବୋଲି କହୁଥିଲେ। ଆମ ସହିତ ବବି ମିଶ୍ର ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାଲି ଯେମିତି ଆମେ ଜାଣିଲୁ ଆପଣଙ୍କ ଘନିଷ୍ଠ ବନ୍ଧୁ ହେଉଛନ୍ତି ପିଣ୍ଟୁ ନନ୍ଦ, ଆପଣ ଦେଖିବାକୁ ତାଙ୍କୁ ଆସିଥିଲେ ଏବଂ କାଲି ଦିଲ୍ଲୀ ମଧ୍ୟ ସେ ଯାଉଛନ୍ତି ଅଧିକ ଚିକିତ୍ସା ପାଇଁ। କେତେବେଳେ ବାହାରିବେ, ସେଠି କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କେଉଁ ଡକ୍ଟର ଟ୍ରିଟମେଣ୍ଟ କରିବେ, କ'ଣ ଅଧିକ କହିବେ?
ସବୁ ଆରେଞ୍ଜମେଣ୍ଟ ହେଇସାରିଛି, ସେଥିପାଇଁ ଫାଇନାଲ୍ ହେଲା ବୋଲି ବାହାରିବେ। ଆଉ ପିଣ୍ଟୁକୁ ଚୌଧୁରୀ, ଡକ୍ଟର ଚୌଧୁରୀ ବର୍ତ୍ତମାନ ଗଲେ ଟ୍ରିଟମେଣ୍ଟ କରିବେ, ଓଡ଼ିଆ ଡାକ୍ତର। ସେଥିପାଇଁ ଆମେ ଆହୁରି ବି ଆଶାବାଦୀ, ଯେହେତୁ ଓଡ଼ିଆ ଓଡ଼ିଆ ଆମର ଯେଉଁ ସମ୍ପର୍କ ଯେମିତି ତା ନିଶ୍ଚିତ ତାଙ୍କଠୁ କିଛି ଇଏ ମିଳିବ। କିନ୍ତୁ ବର୍ତ୍ତମାନ କହିବି, ଆପଣ ଯାହା ବି ପିଣ୍ଟୁକୁ ପଚାରିଲେ, ଡକ୍ଟରଙ୍କ କାମ ହେଉଛି ଟ୍ରିଟମେଣ୍ଟ କରିବେ, କିନ୍ତୁ ଡକ୍ଟର କେବେ ଗ୍ୟାରେଣ୍ଟି ଦିଏନି କିଛି। କିନ୍ତୁ ଆମେ ଗ୍ୟାରେଣ୍ଟି ପାଇସାରିଲୁଣି ଯେତିକି ଆମେ ବୁଲିକି ଦେଖିଛୁ, ଜାଣିଛୁ ଯେ ଆମର ଦର୍ଶକମାନେ ଯେଉଁମାନେ ଦୀର୍ଘ 25 ବର୍ଷ ହେଲାଣି ପିଣ୍ଟୁକୁ ଭଲ ପାଇବା ଦେଇ ଆସିଛନ୍ତି ଏବଂ ପିଣ୍ଟୁ ବି ଅଭିନୟ କରିକି ସେମାନଙ୍କର ମନୋରଞ୍ଜନ କରେଇଛି, ସେଇ ଆଶୀର୍ବାଦ, ସେଇ ଦର୍ଶକମାନଙ୍କ ଭଲ ପାଇବା, ସେ ଦର୍ଶକମାନଙ୍କର କେଉଁଠି ମନ୍ଦିରରେ ପୂଜା ହେଉ, କିଏ ମସଜିଦରେ ଡାକୁଛି, କିଏ ଚର୍ଚ୍ଚରେ ଯାଉଛି, କିଏ ଗୁରୁଦ୍ୱାର ଯାଉଛି, ସବୁ ଜାତିର ଲୋକ, ସବୁ ଧର୍ମର ଲୋକମାନେ ବର୍ତ୍ତମାନ ପିଣ୍ଟୁ ପାଇଁ ପ୍ରାର୍ଥନା ଆରମ୍ଭ କଲେଣି। ତେଣୁ ଯେତେବେଳେ ଲୋକଙ୍କର ପ୍ରାର୍ଥନା, ଭଗବାନଙ୍କ ଆଶୀର୍ବାଦ ରହିବ, ନିଶ୍ଚିତ ପିଣ୍ଟୁ ସୁସ୍ଥ ହେଇକି ପୁଣି ଆପଣଙ୍କ ପାଖରେ ପର୍ଦ୍ଦାରେ ଠିଆ ହେଇକି ପୁଣି ଆପଣଙ୍କୁ ହସେଇବ, କନ୍ଦେଇବ ପୁଣି ଅଭିନୟ ମାଧ୍ୟମରେ। ଏତିକି ଆଶାବାଦୀ। ଆଉ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଆଜି ସାହାଯ୍ୟରେ ହାତ ବଢ଼େଇଛନ୍ତି, ଯେମିତି ପିଣ୍ଟୁ କହିଲା ବୁନ୍ଦାଏ ବୁନ୍ଦାଏ ପାଣି ମିଶିକି ସମୁଦ୍ର ନିଶ୍ଚୟ ହେବ। କାରଣ ଆମେ ଆଗରୁ ଦର୍ଶକମାନଙ୍କର ଭଲ ପାଇବା, ଯେଉଁ ହେଲ୍ପିଂ ହ୍ୟାଣ୍ଡ ଯାହା କହନ୍ତି, ଆମେ ଆଗରୁ ଅନ୍ୟ କଳାକାରମାନଙ୍କ ପାଇଁ ଯେଉଁ ହେଇଥିଲା ସେତେବେଳେ ଦେଖିସାରିଛୁ, ପ୍ରମାଣ ପାଇସାରିଛୁ ଯେ ଦର୍ଶକ ନିଶ୍ଚିତ କଳାକାରମାନଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବେ, ସହାୟତା କରିବେ, ପ୍ରାର୍ଥନା କରିବେ, ଭଲ ପାଇବା ଦେବେ। ପୁଣି ପିଣ୍ଟୁ ହସି ହସିକି ଆସିକି ଅଭିନୟ କରିବ ତାଙ୍କ ଆଗରେ ପର୍ଦ୍ଦାରେ। ଏତିକି ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଅନେକ ଜାଗା ପୂଜା ସାରିଲିଣି ଏବଂ କାଲିଠୁ ପିଣ୍ଟୁ ପାଇଁ ଗୋଟେ 21 ଦିନିଆ ପୂଜା ବି ମୁଁ ଆରମ୍ଭ କରୁଛି। ଏବଂ ଆମର କଳାକାର ଭାଇମାନେ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ସହଯୋଗ, ବିଭିନ୍ନ ପ୍ରକାର ପୂଜା, ବିଭିନ୍ନ ପ୍ରକାର ସହାୟତା ଚାରିଆଡ଼ୁ କେମିତି କରିହେବ ଲୋକମାନଙ୍କ ପାଖରୁ, ସେ ପାଇଁ ଚେଷ୍ଟା ଚଲେଇଛନ୍ତି ଚାରିଆଡ଼େ। ମୁଁ ଯେହେତୁ ପିଣ୍ଟୁକୁ ପ୍ରଥମ ଦିନରୁ ଆସୁଥିଲି, କିନ୍ତୁ ମଝିରେ ମୁଁ କଲିକତା ଯେଉଁ ପଳେଇ ଯାଇଥିଲି ପ୍ରୋଗ୍ରାମ୍ ପାଇଁ, ମୁଁ 3-4 ଦିନ ଆସିପାରିଲିନି। ଆଜି ପହଞ୍ଚିଲି ପିଣ୍ଟୁ ପାଖକୁ। ମୁଁ ଯେତେବେଳେ ଜାଣିଲି କାଲି ସେ ଯିବ, ମୁଁ ଆସିକି ଏଠି ଉପସ୍ଥିତ ଅଛି। କାରଣ ପିଣ୍ଟୁର ମୋର ସମ୍ପର୍କ ଇଣ୍ଡଷ୍ଟ୍ରି ନୁହଁ, ଇଣ୍ଡଷ୍ଟ୍ରି ବାହାର ଲୋକ ଜାଣିଛନ୍ତି। ଆମେ ସାନ ଭାଇ ବଡ଼ ଭାଇ ନୁହଁ, ସାଙ୍ଗ ହେଇକି ଆମେ ସବୁବେଳେ ଆମେ ଏକାଠି ଇଏ କରୁଛୁ, ପାଟିଗୋଳ ଲାଗିଛୁ, ଝଗଡ଼ା ଲାଗିଛୁ, ପୁଣି ବି ସାଙ୍ଗ ହେଇକି ବୁଲିଛୁ। ତେଣୁ ଇଣ୍ଡଷ୍ଟ୍ରି ପିଣ୍ଟୁ ନନ୍ଦ ବବି ମିଶ୍ର କଲେ ଗୋଟେ ଯୋଡ଼ି। ତେଣୁ ପିଣ୍ଟୁର କୌଣସି ଅସୁବିଧା ହେବ ନାହିଁ। ପିଣ୍ଟୁ ପୁଣି ଆସିବ, ପୁଣି ହସିବ, ପୁଣି ଖେଳିବ, ପୁଣି ଅଭିନୟ କରିବ ଆମ ସାଙ୍ଗରେ। ମୁଁ ଖାଲି ଏତିକି ହାତ ଯୋଡ଼ି ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆପଣ କିଏ ଡୋନେଟ୍ ଯାହା କରୁଛନ୍ତି କି ସେଇଟା ନା, କିନ୍ତୁ ଆପଣ ଆଶୀର୍ବାଦ ହାତ ଯୋଡ଼ିକି ଭଗବାନଙ୍କ ପାଖରେ ପିଣ୍ଟୁର ଶୀଘ୍ର କେମିତି ଆରୋଗ୍ୟ ହେବ ସେଥିପାଇଁ ଆପଣ ନିଶ୍ଚିତ ପ୍ରାର୍ଥନା କରିପାରିବେ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ପିଣ୍ଟୁ ପାଇଁ ନିହାତି ପ୍ରାର୍ଥନା କରିବେ। ଏବଂ ଯେଉଁମାନେ ଇଚ୍ଛୁକ ଅଛନ୍ତି ସାହାଯ୍ୟ କରିବା ପାଇଁ, ତାହେଲେ ସେମାନେ ତ ଜାଣିଛନ୍ତି ପିଣ୍ଟୁର ବଡ଼ ଭାଇର ଆକାଉଣ୍ଟ ଦିଆହେଇଛି, ଆପଣ ଗୁଗୁଲ୍ ପେ, ଫୋନ୍ପେ ମାଧ୍ୟମରେ ଦେଇପାରିବେ। ଏବଂ ଯେଉଁମାନେ ବି ଚାହୁଁଛନ୍ତି ଅଧିକା ରାଶି ଦେବା ପାଇଁ, ଡାଇରେକ୍ଟ ଆସିକି ପିଣ୍ଟୁ ପାଖରେ ଦେଇପାରିବେ, ନହେଲେ ସେ ତ କାଲି ପଳେଇବେ। ଆପଣ ଗୁଗୁଲ୍ ପେ, ଫୋନ୍ପେରେ କଲେ ବେଟର୍ ହେବ। ଆପଣମାନଙ୍କର ଏ ଟିକିଏ ସାହାଯ୍ୟ ପିଣ୍ଟୁକୁ ପୁଣି ଥରେ ନୂଆ ଜନ୍ମ ଦେବ। ଧନ୍ୟବାଦ।
ଯେମିତି ଆମ ସହିତ ବବି ମିଶ୍ର ସାର୍ ମଧ୍ୟ ଆଲୋଚନା କରୁଥିଲେ, ତାଙ୍କ ପିଣ୍ଟୁ ନନ୍ଦଙ୍କର ଜଣେ ଘନିଷ୍ଠ ବନ୍ଧୁ, ଏବଂ ତାଙ୍କ କହିବା କଥା ହେଉଛି ସବୁ ମହଲରୁ ସମସ୍ତଙ୍କର ଶୁଭେଚ୍ଛା ଛୁଟିଛି, ଯଦି ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଆଉ ସମସ୍ତଙ୍କର ଆଶା ରହିଛି ପିଣ୍ଟୁ ନନ୍ଦ ପୂର୍ବରୁ ଯେମିତି ସମସ୍ତଙ୍କୁ ହସେଇ ଆସୁଥିଲେ, ସମସ୍ତଙ୍କୁ କନ୍ଦେଇ ଆସୁଥିଲେ।
ବିଲକୁଲ ଚିନ୍ମୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ସମସ୍ତଙ୍କର ଆଶା ରହିଛି, ପିଣ୍ଟୁଙ୍କ ଫ୍ୟାନ୍ସ ମାନଙ୍କ କଥା କୁହନ୍ତୁ, ଦର୍ଶକମାନଙ୍କ କଥା କୁହନ୍ତୁ, ଯେଉଁମାନେ ପିଣ୍ଟୁ ନନ୍ଦଙ୍କୁ ଭଲ ପାଆନ୍ତି, ପରିବାର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କର ଆଶା ପିଣ୍ଟୁ ନନ୍ଦ ଯାଆନ୍ତୁ ଦିଲ୍ଲୀ, ଖୁବ୍ ଶୀଘ୍ର ଭଲ ହେଇ ଫେରି ଆସନ୍ତୁ ଏବଂ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ସିନେ ଆସୋସିଏସନ କଥା ଯଦି କହିବା ଚିନ୍ମୟ, ସିନେ ଆସୋସିଏସନ ଏଇ ଯୋଉ ଖରାପ ସମୟ ପିଣ୍ଟୁ ନନ୍ଦଙ୍କର କେତେ ଷ୍ଟ୍ରଙ୍ଗଲି ଛିଡ଼ା ହେଇଛି ତାଙ୍କ ପାଇଁ ଏବଂ ତାଙ୍କର ସହ କଳାକାରଙ୍କ କଥା କୁହନ୍ତୁ, ସହକର୍ମୀମାନଙ୍କ କଥା କୁହନ୍ତୁ, ସେମାନେ କେଉଁଭଳି ଭାବରେ ସାହାଯ୍ୟ କରୁଛନ୍ତି, କେଉଁଭଳି ଭାବରେ ସହଯୋଗ କରୁଛନ୍ତି ଚିନ୍ମୟ?
ନିଶ୍ଚିତ ରୂପରେ ଆମେ ଦେଖିଥିଲେ କିଛି ଦିନ ପୂର୍ବରୁ ଯେଉଁ ସିନେ ଆସୋସିଏସନ୍ ଥିଲା ତାଙ୍କର ଗୋଟେ ବୈଠକ ମଧ୍ୟ ବସିଥିଲା, ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଦିଗରେ ଆଲୋଚନା ମଧ୍ୟ ହୋଇଥିଲା, ତାଙ୍କର ଆର୍ଥିକ ସହାୟତା ଯିଏ ପ୍ରଦାନ କରିବା କଥା ସେମାନେ ମଧ୍ୟ ଆସୋସିଏସନ୍ ତରଫରୁ କରିଥିଲେ। ତା ସହିତ ସମସ୍ତେ ପିଣ୍ଟୁ ନନ୍ଦଙ୍କ ପାଖରେ ପହଞ୍ଚିଥିଲେ, ଆଶ୍ୱାସନା ମଧ୍ୟ ଦେଇଥିଲେ। ସେ ସମ୍ପର୍କରେ ଆଉ ଟିକେ ମଧ୍ୟ ଆଲୋଚନା କରିବା। ଆମ ସହିତ ବବି ମିଶ୍ର ସାର୍ ଅଛନ୍ତି। ସାର୍, ଆସୋସିଏସନ୍ ବି ଦେଖିବା ଆସି ପାଖରେ ଠିଆ ହେଇଛି, ଲୋକମାନଙ୍କ ଯେଉଁ ଭଲ ପାଇବା ତ ଅଛି, ଆସୋସିଏସନ୍ ବି ପାଖରେ ଠିଆ ହେଇଥିବା ଆମେ ଦେଖିଛୁ।
ନିହାତି ଆର୍ଟିଷ୍ଟ ଆସୋସିଏସନରେ ମିଟିଂ ହେଇକି, ମୁଁ ତ ଆବସେଣ୍ଟ ଥିଲି, କିନ୍ତୁ ହେଇକି କିଛି ରାଶିର ଅନୁଦାନ ମିଳିଛି, ପିଣ୍ଟୁ ପାଇଁ ସାହାଯ୍ୟ ମିଳିଛି। କିନ୍ତୁ ମେଜର ଜିନିଷ ହେଉଛି ଆସୋସିଏସନ୍ ଅପେକ୍ଷା ଦର୍ଶକମାନଙ୍କ ଆଶୀର୍ବାଦ ନିହାତି ଦରକାର। ଆସୋସିଏସନ୍ ତ ରହିଛି, ସାଙ୍ଗରେ ରହିବ, ସେଟା ତ ଘର କଥା। କିନ୍ତୁ ଯଦି ସାରା ଓଡ଼ିଶାବାସୀ, ଓଡ଼ିଆ ଦର୍ଶକ ସମସ୍ତେ ଯଦି ଚାହିଁବେ, ତାହେଲେ ପିଣ୍ଟୁ ଖୁବ୍ କମ୍ ଦିନ ଭିତରେ, ମାସେ 2 ମାସ ପରେ ପୁଣି ସୁସ୍ଥ ହେଇ ପୁଣି ଅଭିନୟ କ୍ଷେତ୍ରକୁ ଆଗେଇବ। ତେଣୁ ମୋର ଆସୋସିଏସନ୍ର ସମସ୍ତ କଳାକାରମାନଙ୍କୁ ମୁଁ ତ ନିହାତି, ମୁଁ ବି ଆସୋସିଏସନ୍ର ମେମ୍ବର, ତେଣୁ ଆମେ ତ ସେଟା ତ କରିବୁ ନିଶ୍ଚୟ। କିନ୍ତୁ ସବୁବେଳେ ଯଦି ଆମ ଦର୍ଶକମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ରହିବ, ତାହେଲେ 100% ରହିଛି, ରହିବ ନୁହଁ, ରହିଛି, ରହିଛି ବୋଲି ଆଜି ପିଣ୍ଟୁ ନନ୍ଦ ଅଛି ଏବଂ ରହିବ, ଜୀବନ ସାରା ରହିବ। ଆଉ ଜୀବନ ସାରା ଯେପର୍ଯ୍ୟନ୍ତ ପିଣ୍ଟୁ ଅଛି, ପୁଣି ସେ ପର୍ଯ୍ୟନ୍ତ ସେ ଅଭିନୟ କରି ଲୋକଙ୍କୁ ହସେଇବ।
ଯେମିତି ଆମେ ଶୁଣୁଥିଲୁ।
ବିଲକୁଲ ଚିନ୍ମୟ, ଆମେ ଶୁଣିପାରୁଛୁ ବବି ମିଶ୍ର ଯେଉଁଭଳି ଭାବରେ ଅପିଲ କରୁଛନ୍ତି, ସିନେ ଆସୋସିଏସନ ତ ଷ୍ଟ୍ରଙ୍ଗ ହେଇ ଛିଡ଼ା ହୋଇଛି ପିଣ୍ଟୁ ନନ୍ଦଙ୍କର ଏଇ ଖରାପ ସମୟରେ, କିନ୍ତୁ ଯେଉଁ ଦର୍ଶକ, ଯେଉଁ ଫ୍ୟାନ୍ ମାନେ ଏତେ ଭଲ ପାଇବା ଦେଇଛନ୍ତି ପିଣ୍ଟୁ ନନ୍ଦଙ୍କୁ, ସମସ୍ତଙ୍କର ଆଶୀର୍ବାଦ ସେ କାମନା କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ରହିଛି, ସମସ୍ତଙ୍କର ପ୍ରେୟର ମଧ୍ୟ ରହିଛି। ଯେହେତୁ ପିଣ୍ଟୁ ନନ୍ଦ ଆସନ୍ତାକାଲି ଦିଲ୍ଲୀ ଗସ୍ତ କରୁଛନ୍ତି, ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଆମେ ସମସ୍ତେ ଆଶା କରୁଛୁ, ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛୁ ଯେ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ଫେରନ୍ତୁ ଏବଂ ପୁଣି ଥରେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସାନ୍ତୁ ଏବଂ କନ୍ଦାନ୍ତୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଆଲୋଚନା କରିଥିବାରୁ।